ଚୌଦ୍ୱାର ନିର୍ଗୁଣ୍ଡି ପୋକ୍ଲିନ୍ ଗ୍ୟାରେଜରେ ଦୁଇ ଦୁଇ ଯୁବକକୁ ବିଭତ୍ସ ହତ୍ୟା। ଯାହା ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଦୁଇ ଜଣ ଯୁବକକୁ ବିଭତ୍ସ ହତ୍ୟା କରାଯାଇଛି। ଦୁଇ ଜଣଙ୍କ ଭିତରେ ଜଣେ ଚୌଦ୍ୱାର ଅଞ୍ଚଳ ହେଇଥିବା ବେଳେ ଅନ୍ୟ ଜଣେ ତେରୁଆ ଅଞ୍ଚଳ ବୋଲି କୁହାଯାଉଛି, ଯାହାକି ଯୁବକ ଦୁଇ ଜଣ, ଜଣେ MD, ଅନ୍ୟ ଜଣେ ପ୍ରଶାନ୍ତ ବୋଲି ରହିଛି। ଏବଂ କୌଣସି କାରଣରୁ କାହିଁକି ଏଠାରେ ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରାଯାଏ, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଆଉ କିଛି ସମୟ ପରେ ହୁଏତ ପୋଲିସ ତାହାକୁ ସ୍ପଷ୍ଟ କରିବ, କିଭଳି ଭାବରେ ହତ୍ୟା କରାଯାଇଛି ଏବଂ କାହିଁକି କରାଯାଇଛି ଏବଂ କାହା ନା ତାର କୌଣସି ପୂର୍ବ ଶତ୍ରୁତା ଥିଲା। ମୁଁ କହିବି, ମୋ ସହଯୋଗୀ ଦେଖେଇବେ କିଭଳି ଭାବରେ ରହିଛନ୍ତି, ସ୍ଥାନୀୟ SP ରହିଛନ୍ତି ଆମ ସହିତ। ଆମେ ସିଧାସଳଖ ନେବା। ସାର୍, ଟିକେ ସାର୍।
ଇନଫର୍ମେସନ ଆସିଥିଲା କି ଜଣଙ୍କର ଡେଡ୍ ବଡି ଲାଗୁଛି, ସେ ଇନଫର୍ମେସନ ଆଣ୍ଡ ଦୁଇ ଜଣଙ୍କର ଡେଡ୍ ବଡି ଥିଲା। ଦୁଇ ଜଣ ଯାକ ହେଉଛନ୍ତି ଚୌଦ୍ୱାର ଥାନା ଅନ୍ତର୍ଗତ ତାଙ୍କ ଘରଟା। ସେ ବାବଦରେ ଆମର ଟାଙ୍ଗୀ ଥାନା ଏରିଆରେ 406 ନମ୍ବର କେସ୍ଟା ରୁଜୁ କରାହେଇଛି ଆଣ୍ଡ କେସ୍ର ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାହେଇଛି। କେସ୍ର ଗୁରୁତ୍ୱକୁ ଦେଖିକି SDPO Choudwar ଏ କେସ୍ର ଇନଭେଷ୍ଟିଗେସନ କରିବେ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ମାନେ ସେ ହତ୍ୟା କରାଯାଇଛି ବୋଲିକି। ଆଣ୍ଡ ସେ ଆମର ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ ଅଛି। ଆମେ ତାକୁ କିଏ କିଏ ଥିଲେ ସମସ୍ତଙ୍କର ଇଣ୍ଟରୋଗେସନ ହେବ, ଇନକ୍ୱାରି ହେବ। ସାଇଣ୍ଟିଫିକ ଟିମ୍ ମଧ୍ୟ ଏଠି ଅଛନ୍ତି। ତ ସ୍ପଟରୁ ବି ଡିଫରେଣ୍ଟ ଏଭିଡେନ୍ସ ଆମେ କଲେକ୍ସନ କରୁଛୁ ଆଣ୍ଡ ସବୁ ଜିନିଷର ତର୍ଜମା କରିକି ଯୋଉ ବି ଆକ୍ୟୁଜ୍ ଅଛନ୍ତି, ସମସ୍ତଙ୍କ ଅଗେନଷ୍ଟରେ କଠୋର କାର୍ଯ୍ୟ। ତାଙ୍କୁ ମଧ୍ୟ ଇନକ୍ୱାରି ପରିସରକୁ ଅଣା ହେଉଛି, ତାଙ୍କର କ'ଣ ଏଇ ଘଟଣାରେ ଭୂମିକା ରହା ହେଇଛି ଆଣ୍ଡ ଯୋଉ ଯୋଉ ଲୋକ ଏଇ ଘଟଣାରେ ସମ୍ପୃକ୍ତ ଥିବେ, ସମସ୍ତଙ୍କ ଅଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ସୁଦ୍ଧା କିଏ ବର୍ତ୍ତମାନ ସ୍ଥିତି ଯାହା ଆମକୁ ସୂଚନା ମିଳୁଛି, ଚୋରି କରିବା ପାଇଁ ତିନି ଜଣ ଯୁବକ ଆସିଥିଲେ। ତାଙ୍କୁ।
ଦେଖନ୍ତୁ ଆଜ୍ଞା, ଯୋଉଟା ତଦନ୍ତ ସରିଲା ପରେ ଆମେ ସବୁ ଘଟଣାର ପୁଙ୍ଖାନୁପୁଙ୍ଖ ଆପଣଙ୍କୁ ଜଣାଇବୁ।
SP ବର୍ତ୍ତମାନ ସୁଦ୍ଧା ବି ଯେହେତୁ ତଦନ୍ତରେ ରହିଛନ୍ତି, ଘଟଣାସ୍ଥଳରେ ରହିଛନ୍ତି, ଆଉ କିଛି ସମୟ ପରେ କହିବେ କେମିତି କ'ଣ ହେଇଛି। ଦେଖନ୍ତୁ ପୁରା ଅଞ୍ଚଳ କେମିତି ବର୍ତ୍ତମାନ ପୋଲିସ ଛାଉଣି କରିଯାଇଛି। ଯେଉଁ ସ୍ଥାନୀୟ ବ୍ୟକ୍ତିବିଶେଷ ରହିଛନ୍ତି, ଯେହେତୁ ଲୋକାଲ ପିଲା ସେମାନେ ଥିଲେ, ଏଠାରେ ଆସିଥିଲେ ବିଳମ୍ବିତ ରାତିରେ, କାହିଁକି ଆସିଥିଲେ ତାହା ତ ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ ବିଳମ୍ବିତ ରାତିରେ ତାଙ୍କୁ ବାସ୍ତବିକ ହତ୍ୟା କରାଯାଇଛି କି ଅନ୍ୟ କୌଣସି କାରଣରୁ ତାଙ୍କର ମୃତ୍ୟୁ ହେଇଛି, ଆଉ କିଛି ସମୟ ପରେ ହିଁ ଜଣାପଡ଼ିବ। ମୃତ ଶରୀର ଦୁଇକୁ ବର୍ତ୍ତମାନ ଆଉ କିଛି ସମୟ ପରେ SCB ପଠାଯିବ ପୋଷ୍ଟମର୍ଟମ ପାଇଁ। ପୋଷ୍ଟମର୍ଟମ ପରେ ହିଁ ସମ୍ପୂର୍ଣ୍ଣ ଘଟଣା ହିଁ ସାମ୍ନାକୁ ଆସିବ। ଏବଂ ଆମ ସହିତ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ପଚାରିବା। ସାର୍, କେମିତି କ'ଣ କହିବେ, କେମିତି ଦେଖୁଛନ୍ତି, ଯୁବକ କୋଉଠାକାର ଯୁବକ?
ଯୁବକ ଜଣକ ରହୁଛନ୍ତି ଚୌଦ୍ୱାର, ଭଡ଼ା ରହୁଛନ୍ତି ନୂଆ ସାହିରେ। ଆଉ ଜଣେ ହେଉଛନ୍ତି ଆମର ଚୌଦ୍ୱାର ଯାତ୍ରା ପଡ଼ିଆର ଯୁବକ।
କେତେ ବୟସ ହବ ପିଲା?
ବୟସ ଅନୁମାନ 22-23 ବର୍ଷ ବୟସ ହବ।
କ'ଣ କେମିତି ଘଟଣା ହେଇଥିବ ବୋଲି ଜଣା ପଡୁଛି?
ଜଣାପଡୁଛି ମର୍ଡର ପୁରା ହେଇଛି, ଆଉ ବାଡ଼ିକି ମାରି ଦେଇଛନ୍ତି ଆଉ।
ଗତକାଲି ବିଳମ୍ବିତ ରାତିରେ ହିଁ ମାରିଛନ୍ତି।
ହଁ, ରାତିରେ ହିଁ ବାଡ଼ି ମାରିଛନ୍ତି।
କାରଣ ବର୍ତ୍ତମାନ ସୁଦ୍ଧା କିଛି ଜଣା
ତା ଅସ୍ପଷ୍ଟ, ଜଣାପଡୁନି। ପୋଲିସ ତଦନ୍ତ କରୁଛି ଆଉ।
ଆପଣ ଯେଭଳି ଭାବରେ ଶୁଣୁଥିଲେ ଯେ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି ଏବଂ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି କି ଅନ୍ୟ କୌଣସି କାରଣ ତାଙ୍କର ମୃତ୍ୟୁ ହେଇଛି, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ଜଣା ହବ ହିଁ ପ୍ରକୃତ ବାସ୍ତବିକ ସେ ମୃତ୍ୟୁର କାରଣ। କିନ୍ତୁ ଆମେ ଟିକେ ଯିବା, ତାଙ୍କର ଯିଏ ରହିଛନ୍ତି ସମ୍ପର୍କୀୟ, ଯିଏ ସ୍ଥାନୀୟ ସରପଞ୍ଚ ରହିଛନ୍ତି, ତାଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି ଏବଂ ସ୍ଥାନୀୟ ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବା। ଅଛନ୍ତି ଆମ ମ୍ୟାଡ଼ାମ। ଆଉ ଟିକେ ଖାଲି କୁହନ୍ତୁ, ପିଲା ଦିଟା କେମିତି କ'ଣ ଥିଲେ, କୋଉଠା
କିଛି ବି ନା କହିପାରିବୁନୁ, ଟିକେ ନାହିଁ। ମୁଁ କିଛି ଜାଣିନି, ଇନକ୍ୱାରି କଲେ ଆମେ ସବୁ ଜାଣିପାରିବୁ।
ସେ ପିଲା କୋଉଠା ପିଲା କୋଉଠା ପିଲା ଥିଲେ ମ୍ୟାଡ଼ାମ?
ଭାଇ, ମୁଁ ଦେଇଛି। ମୁଁ ଜାଣିନି, ସେ ମୋ ଭଣଜା ଗୋଟେ ଅଛି, ଆଉ ଗୋଟେ କୋଉଠିକାର ଅଛି ମୁଁ
ଆପଣ ସ୍ଥାନୀୟ ସରପଞ୍ଚ ହିସାବରେ ଏଇ ଅଞ୍ଚଳକୁ କାହିଁକି ସେ ପିଲା ଆସିଥିଲେ?
ସେ କାହିଁ ତା ଗାଁ ଏଇଟା ନା ଅଞ୍ଚଳ କଣ, ତା ଗାଁ ଏଇଟା।
ନା, ଏଇଟା ଗୋଟେ ବ୍ୟବସାୟୀ ସ୍ଥଳ, ପ୍ରୋକ୍ଲିନ୍ କାରଖାନା କହୁଛନ୍ତି, କାହିଁକି ଗୋଟେ ପିଲା ଦୁଇ ଜଣ କାମ କରୁଥିଲେ ନା କ'ଣ?
ସେଇଟା ଆମେ କହିପାରିବୁନୁ। ପିଲା ଯେହେତୁ 18 ବର୍ଷ ହେଇଗଲାଣି, ସେ ତା ନିଜ ସ୍ୱାଧୀନରେ ଅଛି। ସେ ତାର କୋଉଠି କାମକୁ ଯାଇ କଣ କରେ, ଆମେ ସେଇଟା କହିପାରିବୁ।
ପିଲା ଦିଟା ନେଚର କେମିତି ଥିଲା?
ମୋ ଛୁଆ ହୀରା ଥିଲା।
ଏଇଟା ଥିଲା ନା?
ମୋ ଛୁଆ ନିଶା ପାଣି କିଛି କରୁନଥିଲା।
କୌଣସି ପୂର୍ବ ଶତ୍ରୁତା ନଥିଲା?
ସେ ସାଙ୍ଗସାଥିରେ ବହୁତ ମିଶେ, କିନ୍ତୁ କଣ ପୂର୍ବ ଶତ୍ରୁତା ମୁଁ କେମିତି କହିବି? ମୁଁ ତା ମାଇଁ ଅଛି, ମୁଁ କଣ ତା ମା ଅଛି?
ଆଚ୍ଛା, ଆପଣ କେତେବେଳେ ଜାଣିଲେ ଏମିତି ଘଟଣା ଘଟିଛି ବୋଲି?
ମତେ IIC sir phone କଲେ।
ତାପରେ ଆପଣ ଜାଣିଲେ ଯେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି?
IIC sir phone କରିଥିଲେ, ଯେହେତୁ ମୁଁ ସରପଞ୍ଚ ଅଛି ସେଥିପାଇଁ ମୋ ଏରିଆରେ ହେଇଛି ବୋଲି ମୋତେ ଜଣେଇଥିଲେ କି ଆସନ୍ତୁ, ଗୋଟେ ରିପୋର୍ଟ ଦେଇଦେଲେ ଆମେ ନେଇକି ପଳେଇବୁ। ମୁଁ କହିଲି ନା, ଯେତେବେଳେ କହିଲେ ମୁଁ ଭାବିଲି କି କିଛି ଚୋରି ଫୋରି କରିକି କିଛି ଫସିଛି କି କ'ଣ। ମୁଁ ଟିକେ ଛିପଟକୁ ଟିକେ କଥା ହେଲି। ସାର୍ ଯେତେବେଳେ କହିଲେ କି ଆଉ ସେ ପିଲା ଦୁଇଟାକ, ମୁଁ କହିଲି ସାର୍ କ'ଣ ହେଇଛି? ନା ଡେଥ୍ ହେଇଯାଇଛି ତ ସେଥିପାଇଁ ଆପଣ ରିପୋର୍ଟ ଦେବେ। ମୁଁ କହିଲି ସାର୍, ସେ ମୋ ଭଣଜା ଅଛି। ସାର୍ କହିଲେ ହେ ତାହେଲେ ତମେ ଆସିକି ମୁଁ କହିଲି ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, କେଉଁ ଜାଗା କୁହନ୍ତୁ। ସାର୍ କହିଲେ, ମୁଁ ଆସିକି ପହଞ୍ଚିଲି।
ଆପଣ ଯେମିତି ଶୁଣୁଥିଲେ ଯେ ତାଙ୍କ ଯିଏ ସ୍ଥାନୀୟ ସରପଞ୍ଚ ଏବଂ ତାଙ୍କ ମାଇଁ ଅଛନ୍ତି, ସିଏ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ପିଲା ବାସ୍ତବିକ ପିଲା ଦୁଇ ଜଣ ବହୁତ ଭଲ ପିଲା ଥିଲେ, କିନ୍ତୁ କାହିଁକି ଯେ ଘଟଣା ଘଟିଲା, ଏଭଳି ଘଟିଲା, ତାହା ତ ବର୍ତ୍ତମାନ ସୁଦ୍ଧା କିଛି ତାର ସ୍ପଷ୍ଟ ହେଇନି। ଆଉ କିଛି ସମୟ ମଧ୍ୟରେ ହିଁ ପୋଲିସ ହିଁ ଏ ପର୍ଦ୍ଦାଫାଶ କରିବ ପୁରା ଘଟଣାର, ମୃତର କାରଣ ପୋଲିସ ହିଁ କହିବ। ଆଉ କିଛି ସମୟ ପରେ ହିଁ ଦୁଇ ଯେଉଁ ମର ଶରୀର ରହିଛି ତାକୁ ସେ ଏସ୍ସିବି ସ୍ଥାନାନ୍ତର କରାଯିବ ଡେଡ୍ ପୋଷ୍ଟମର୍ଟମ ପାଇଁ। ଯେଭଳି ଭାବରେ ଆପଣ ଦେଖୁଥିଲେ, ଗତକାଲି ବିଳମ୍ବିତ ରାତିରେ ଯେଭଳି ଦୁଇ ଦୁଇଟି ବିଭତ୍ସ ହତ୍ୟାକାଣ୍ଡ ହେଇଛି, ହତ୍ୟାକାଣ୍ଡ ପରେ ଯାହା ଦୃଶ୍ୟ ଦେଖୁଛନ୍ତି, ଯେଭଳି ଜନସମାଗମ ହେଇଛି ଘଟଣାସ୍ଥଳରେ, ପୋଲିସ ଛାଉଣି ହେଇଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ହେଇଛନ୍ତି, ଯାହାକୁ ବୁଝାସୁଝା କରୁଛି ସ୍ଥାନୀୟ ପୋଲିସ ଏବଂ ରହିଛନ୍ତି ଯିଏ କଟକ ରୁରାଲ ଏସ୍ପି ରହିଛନ୍ତି, ଏସ୍ଡିପିଓ ରହିଛନ୍ତି, ସ୍ଥାନୀୟ ଟାଙ୍ଗୀ ଥାନା ଆଇଆଇସି ମଧ୍ୟ ରହିଛନ୍ତି। ପୁରା ଲୋକମାନେ ବର୍ତ୍ତମାନ ତାତିଛନ୍ତି, ମାତିଛନ୍ତି, ଯେଉଁଥିପାଇଁ ଏ ଘଟଣା ବର୍ତ୍ତମାନ ରହିଛି। ତେଣୁ ବର୍ତ୍ତମାନ ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ ଯେଉଁ ହତ୍ୟାକାଣ୍ଡ ପରେ କିଭଳି ଭାବରେ ବର୍ତ୍ତମାନ ଲୋକ